चलतु तावत् मन्त्रपाठं करिष्यामः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। अद्य 18 अभ्यासः भविष्यति। अस्तु, सर्वे स्व स्व गृहकर्म कृतं वा? द्रक्ष्यामः सम्प्रति। ज्येष्ठा भगिनी उच्यताम्।
इस नगर में 5 हाथी है। एतस्मिन् नगरे पञ्चहस्तिनः सन्ति।
କପି କରିଦେଇଛ ତଳରୁ। ସସ୍ମିତା, ଦ୍ୱିତୀୟं ବାକ୍ୟମ୍।
ଦଣ୍ଡୀ ଇତଃ ଆଗଚ୍ଛତି।
2 ନମ୍ବର ଦଣ୍ଡୀ କୁଆଡେ ତୁ ପଳେଇଲୁ?
ଆଜ୍ଞା। ଏତାନ୍ ପକ୍ଷିଣଃ ପଶ୍ୟ।
ଏତାନ୍ ପକ୍ଷିଣଃ ପଶ୍ୟ, ସମ୍ୟକ୍।
ଏଟା ଏତାନ୍ ହେଲା।
ଇଏ କଣ କିଏ କହିଲା କ୍ଲିବଲିଙ୍ଗ? କିଏ କହିଲା କ୍ଲିବଲିଙ୍ଗ? ପକ୍ଷୀ କ୍ଲିବଲିଙ୍ଗ?
ଇଏ କହିଲେ ସ୍ୱାମୀଜୀ, ଏତାନ ଏଇଟା କ୍ଲିବଲିଙ୍ଗରେ କରିଦେଲେ କି ବୋଲି କହିଲେ।
ନା ନା ନା, ଏ ପୁଲ୍ଲିଙ୍ଗ ନା। ଏଷଃ, ଏତୌ, ଏତେ, ତାପରେ ଏତମ୍, ଏତୌ, ଏତାନ୍, ଦ୍ୱିତୀୟ ବହୁବଚନ। କ୍ଲିବଲିଙ୍ଗରେ ତ ଇମାନି ହେଇଥାନ୍ତା, ଏତାନି ହେଇଥାନ୍ତା। ଏତତ୍ ଏତେ ଏତାନି, ଏତତ୍ ଏତେ ଏତାନି। ଏଟା ଦ୍ୱିତୀୟ ବହୁବଚନ। ଏତାନ୍ ପକ୍ଷିଣଃ ପଶ୍ୟ। 3 ନମ୍ବର ଶ୍ରୀବତ୍ସ ମହାଭାଗ।
3 ନମ୍ବର, ଦଣ୍ଡୀ ଏଠାକୁ ଆସୁଛନ୍ତି। ଦଣ୍ଡୀ ଅତ୍ର ଆଗଚ୍ଛତି।
ଦଣ୍ଡୀ ଅତ୍ର ଆଗଚ୍ଛତି, ସମ୍ୟକ୍। 4 ନମ୍ବର ପ୍ରତିଭା ଉଚ୍ୟତାମ୍। ହଁ କୁହ ରାଜକୁମାରୀ।
ବିଦ୍ୟାର୍ଥୀ ଜ୍ଞାନିନಂ ୟୋଗିନಂ ତ୍ୟାଗିନಂ ଚ ସେବତେ।
ହଁ, ବିଦ୍ୟାର୍ଥୀ ଜ୍ଞାନିନಂ ୟୋଗିନಂ ତ୍ୟାଗିନಂ ଚ ସେବତେ।
ଧନ୍ୟବାଦ ସ୍ୱାମୀଜୀ।
ସେବତେ ହବ ଯଦି ଧାତୁ ଲଗାଉଛେ। ହଁ, ଆକୁ ଯଦି ଆମେ ମନେ କରନ୍ତୁ ଷଷ୍ଠୀ ବିଭକ୍ତିରେ ନବା, କଣ ହବ? ବିଦ୍ୟାର୍ଥୀ ଜ୍ଞାନିନଃ ୟୋଗିନଃ ତ୍ୟାଗିନଃ ଚ ସେବାಂ କରୋତି।
ବିଭକ୍ତିରେ ବି।
ଯଦି ଆମେ ସେବାಂ କରୋତି ନବା, ସେଠି କଣ ହେଇଯିବ? ଷଷ୍ଠୀ ବିଭକ୍ତି ହେଇଯିବ।
ସେବାଂ କରୋତି।
ହଁ, ସେବାಂ କରୋତି।
ହଁ।
କାର୍ଯ୍ୟಂ କରୋତି।
ହବ ସ୍ୱାମୀଜୀ?
ଆଜ୍ଞା, ସେବାಂ।
ହଁ।
ସେବାଂ ଅନୁସ୍ୱାର ଲାଗିବ ନା?
ହଁ ସ୍ୱାମୀଜୀ, ହଁ।
ହଁ, ରାଜଗୋପାଳ କୁହ।
ସ୍ୱାମୀଜୀ, ଏବେ ଗୋଟେ ଷଷ୍ଠୀ ବିଭକ୍ତିକୁ ନେଇକି ସେଟା କହିଲେ, ସେଟାରେ ତ ପ୍ରୟୋଗ ସେମିତି ଆସିଛି ଆମର।
ହୁଁ। ସିଧା ସମାନ କଥା।
ଆଚ୍ଛା, ଆମେ କରୁଛେ, ଓଡିଆରେ କରୁଛେ।
ସ ମମ ସେବାಂ କରୋତି। ତମେ ଯେତେବେଳେ ସେବଟାକୁ ଧାତୁ ହିସାବରେ ନବ ତ ସେବତେ। ଯଦି ଆମେ ତା ସହିତ ଗୋଟେ କ୍ରି ଧାତୁକୁ ଲଗେଇବା,
ଆଜ୍ଞା।
ତ ସେଠି ଷଷ୍ଠୀ ହେଇଯିବ।
ଆଜ୍ଞା, ସ୍ୱାମୀଜୀ, ଧନ୍ୟବାଦ।
ଦେଖ, ମୁଁ ଯେମିତି କହୁଛି, ସିଏ ମୋର କାମ କରୁଛି, ସେ କଣ ହବ? ସ ମମ କାର୍ଯ୍ୟମ କରୋତି। ଆସିବ ସେଟା ଆଗକୁ, ଏଇଠି ସବୁ ଜାଗା ଆସିନି, ଏଇଟା ତ ସବୁ ପ୍ରାଥମିକରେ ଅଛି ନା। ତ ତାପରେ ହଁ, ତ ରାଜଗୋପାଳ କୁହ ତମେ। 5 ନମ୍ବର।
5 ନମ୍ବରଟା, ସ୍ୱାମୀ ଧନୀ ସେ ଧନ ମାଙ୍ଗତା ହେ, ସ୍ୱାମୀ ଧନିନଃ ଧନମ ୟାଚତେ।
କୁଆଡେ ମାଡ ଖାଇଲ ତମେ? ଓଡିଆରେ ତାକୁ ଅର୍ଥ କଲ, ଓଡିଆ ବାକ୍ୟ କଲ, କଣ ହଉଛି?
ସ୍ୱାମୀ ଧନ ସେ ଧନ ମାଙ୍ଗତା ହେ।
ଧନୀ ସେ ତ ଓଡିଆରେ କଣ ହବ? ଧନୀକୁ।
ଧନୀ, ଧନୀ ନେ।
ହଁ, ଧନୀନମ।
ଧନୀନମ ସ୍ୱାମୀଜୀ।
ଏ ହିନ୍ଦୀର ସେଟା ବଡ ଗଡବଡ। ସିଏ ମତେ ମାଗୁଛି, ଆମେ ଓଡିଆରେ କଣ ହବ? ସିଏ ମତେ ମାଗୁଛି, ସ ମୁଝସେ ମାଙ୍ଗତା ହେ।
ଜି, ଧନୀନମ।
ଧନୀନମ।
ସ୍ୱାମୀଜୀ, ଏଇଟା ଧନୀ ସେ ଧନୀ ଠାରୁ ହବନି?
ତମକୁ ପଢେଇଥିଲି ପୁରା ସେଦିନ। ଏଇଠି ଦେଖ, ଏଇଠି ଲେଖା ହେଇଛି ଗୋଟେ ବିଦ୍ୟାର୍ଥୀ, 10 ନମ୍ବର ଦେଖ, ଅଭ୍ୟାସ ଉପର ଅଭ୍ୟାସ 10 ନମ୍ବର। ବିଦ୍ୟାର୍ଥୀ ନୃପମ ଧନମ ୟାଚତେ। ଇଏ ନୃପନ ହେଇଛି, ବିଦ୍ୟାର୍ଥୀ ନୃପମ ହେଇଛି, ନୃପସ୍ୟ ହେଇଛି, ନୃପାତ ହେଇଛି।
ନୃପମ ହେଇଛି।
ଗଲା, କୋଉ ନୃପମଟା ପଞ୍ଚମୀ?
ନାଇଁ।
ଓଡିଆ ବୁଝିଗଲା ନା ନାଇଁ? ଆରେ ତମେ ଓଡିଆରେ ତମକୁ ପଚାରୁଛି
ନାଇଁ, ମୁଁ ଏଇଟା ହେଇପାରିବ କି ପଚାରୁଛି। ହଁ।
କିଛି ହେଇପାରିବନି, କେମିତି ହବ? ନ ହବା କଥା। ଓଡିଆରେ ତ ଅର୍ଥ କରୁନୁ, କଣ ହବ? ବିଦ୍ୟାର୍ଥୀ ରାଜାଙ୍କୁ ଧନ ମାଗୁଛି, ଶୁଦ୍ଧ ଓଡିଆରେ ବୁଝା ମତେ, କୋଉ ବିଭକ୍ତି ହବ?
ଦ୍ୱିତୀୟ ବିଭକ୍ତି ହେଲା।
ରାଜାଙ୍କ ଠାରୁ ଧନ ଯଦି ମାଗୁଛି, ସେଟା ସେ କର୍ତ୍ତା କର୍ମ କିଏ, କାହାକୁ ମାଗୁଛି? ମୋ ଠାରୁ ଚାହୁଁଛି ହେଇପାରିବ, କିନ୍ତୁ ମାଗୁଛି ହେଲେ ହବନି। ସିଏ ମୋ ଠାରୁ ତ ଓଡିଆରେ କହୁନୁ, ସିଏ ମୋ ଠାରୁ ଚାହୁଁଛି, ସିଏ ମୋ ଠାରୁ ପଇସା ଚାହୁଁଛି, ଏ ବାକ୍ୟ ହେଇପାରିବ। ଅଥବା ସିଏ ମତେ ପଇସା ମାଗୁଛି ହବ। ସିଏ ମୋ ଠାରୁ ପଇସା ମାଗୁଛି ହବ ବାକ୍ୟ?
ଶୁଦ୍ଧ ହଉନି ଆଜ୍ଞା।
ବାସ୍ ଗଲା। ଆଉ ତମକୁ ଯୋଉଠି ଡାଉଟ ହଉଛି, ତମେ ତାକୁ ଓଡିଆରେ କର। ଓଡିଆରେ କଲେ ତମେ ବୁଝିପାରିବ ବାକ୍ୟଟା କେମିତି ହବା କଥା। ସେଇଥିପାଇଁ ତ ମୁଁ ତମକୁ ହିନ୍ଦୀରେ କାହିଁ ପଢଉନି। ହିନ୍ଦୀରେ ପଢେଇଥିଲେ ତ ତମେ ହିନ୍ଦୀ ଅଣ୍ଡାଳିଥାନ୍ତ, ଏ ସେ ପେରେ ବସିଥାନ୍ତ। ସେଇଥିପାଇଁ ତମକୁ ଓଡିଆରେ ପଢଉଛି। ନା ହିନ୍ଦୀରେ ପଢେଇବି?
ନାଇଁ, ଠିକ ଅଛି ସ୍ୱାମୀଜୀ, ଓଡିଆରେ।
हिंदी से बात करे। ठीक ଗଲା, 5 ନମ୍ବର ଗଲା। ହଁ, କହ, 6 ନମ୍ବର କହ ତୁ।
योगी दुःखं सहते।
योगी दुःखं सहते, ठीक। ରାଜେନ୍ଦ୍ର ମହାଭାଗ, ସପ୍ତମಂ ବାକ୍ୟମ।
स्वामी नमस्ते।
ନମସ୍ତେ।
सुख पूर्वक बढ़ता है। मंत्री धनम लभते।
ମନ୍ତ୍ରୀ ଧନମ
सुखेन च। मंत्री धनम लभते। सुखेन च वर्धते।
ଏଟା ହଁ, ସୁଖେ ନ ଚ ବର୍ଦ୍ଧତେ ଅପେକ୍ଷା ସୁଖେନ ବର୍ଦ୍ଧତେ ଚ। କାହିଁକି? ଏ ସୁଖେନ ଦେଖ, ଆଗରୁ ଆମେ କଣ କରୁଥିଲେ?
ସୁଖେନ ବର୍ଦ୍ଧତେ।
ଆମେ ଭାତ, ଡାଲି, ତରକାରୀ ବୋଲି କହିଲେ ଭାତ, ଡାଲି ଓ ତରକାରୀ ଓ ସେ ଓଟା ପରେ ଲଗାଉଥିଲେ ଖାଇବା। କିନ୍ତୁ କଣ ହେଇଛି? ଏ ଦିଟା ବାକ୍ୟର ମଝିରେ ଓଟା ଅଛି। ଔରଟା ଦିଟା ବାକ୍ୟକୁ ଯୋଡୁଛି, ତେଣୁ ଏ ଦିଟା ବାକ୍ୟର ପରେ ଯାଇକି ଚ ଲାଗିବ। ବୁଝିହେଲା? ସୁଖେନ ବର୍ଦ୍ଧତେ ଚ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ ଅଷ୍ଟମ।
ସ୍ୱାମୀ।
जोगी और त्यागी प्रसन्न होते हैं। जोगी त्यागी च मोदते।
ଏଇଟା ଦି ଜଣ ହେଲେ ତ ମୋଦତେ କେମିତି ହବ? ତ ଏକ ବଚନ ମୋଦତେଟା।
ବହୁତ ଦ୍ୱିତୀୟ ଦ୍ୱିବଚନରେ ମୋଦନ୍ତେ।
ମୋଦତେ, ମୋଦେତେ, ମୋଦତେ, ମୋଦେତେ।
ମୋଦେତେ, ହଁ।
ଯୋଗୀ ତ୍ୟାଗୀ ଚ ମୋଦେତେ। ଆଜ୍ଞା, ଶୁଭ୍ରଜ୍ୟୋତି।
योगी एक बार भोजन करता है। योगी सकृत भोजनं करोति।
ହଁ, ୟୋଗୀ ସକୃତಂ ଭୋଜନಂ କରୋତି। ଖାଦତି ବି ହେଇପାରିବ ସିଧାରେ। ୟୋଗୀ ସକୃତ ଖାଦତି ଭୋଜନಂ କରୋତି। ଆଉ ଯଦି ଏଇଟା ତମକୁ ପଢା ହେଇନି, ଯେତେବେଳେ ପଢା ହବ ସେଟା ହବ ୟୋଗୀ ସକୃତ ଭୁଙ୍କ୍ତେ। ଇଏ ଯେମିତି ଆତ୍ମନେପଦ ହେଇଛି, ଭୁଜ ଧାତୁରୁ ହେଲେ ଭୁଙ୍କ୍ତେ। ସେଟା କରିବନି, ଖାଲି ମୁଁ କହିଦଉଛି ଜାଣିବା ପାଇଁ। ୟୋଗୀ ସକୃତ ଖାଦତି, ୟୋଗୀ ସକୃତ ଭୋଜନಂ କରୋତି।
ଧନ୍ୟବାଦ।
କିଏ? ହଁ, ମୀନା କୁମାରୀ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
10 ନମ୍ବର ସ୍ୱାମୀଜୀ।
ହଁ, 10 ନମ୍ବର।
धनी बार बार भोजन करता है। धनी असकृत भोजनं करोति।
ଧନୀ ଅସକୃତ ଭୋଜନମ କରୋତି, ଖାଦତି ଅବ୍ଲିକ ହେଲା, ଦିଟା ଯାକ ହେଇପାରିବ। ତାପରେ ଏକାଦଶମ ବାକ୍ୟମ, କୃଷ୍ଣା କୁମାରୀ।
नमस्ते स्वामी।
ନମସ୍ତେ।
ज्ञानी के चारों ओर विद्यार्थी है। ज्ञानिनं परितः विद्यार्थिनः सन्ति।
ज्ञानिनं परितः विद्यार्थिनः सन्ति। सम्यक्।
ଧନ୍ୟବାଦ।
ସୁଭାଷିନୀ ଦିଦି କୁହନ୍ତୁ, ସୁଭାଷିନୀ ଭଗିନୀ ଉଚ୍ୟତାମ।
मंत्री के दोनों ओर ज्ञानी है। मन्त्रिं उभयतः ज्ञानिनः सन्ति।
ମନ୍ତ୍ରୀନ ଉଭୟତଃ କେମିତି ହେଲା? ଉଭୟତଃ ଲାଗିଲେ କୋଉ ବିଭକ୍ତି ହବ ମନ୍ତ୍ରୀରେ? ମନ୍ତ୍ରୀନ ଶବ୍ଦର ଉଭୟତଃ ଲାଗିଲେ କୋଉ ବିଭକ୍ତି ହବ? ଏବେ ଇଏ ପରିତଃ ଲଗେଇଲାରୁ ଜ୍ଞାନୀର କଣ ରୂପ ହେଲା? ପରିତଃ ଲଗେଇବାରୁ ଦ୍ୱିତୀୟ ବିଭକ୍ତି ହେଲା, ଜ୍ଞାନୀ ହେଲା ଜ୍ଞାନିନମ। ତ ସେମିତି ଉଭୟତଃ ଲାଗିଲା, ସିଏ ବି ଦ୍ୱିତୀୟ ବିଭକ୍ତି ହବ। ତ ମନ୍ତ୍ରୀର କଣ ହବ ଦ୍ୱିତୀୟ ବିଭକ୍ତି?
ମନ୍ତ୍ରିଣ।
ମନ୍ତ୍ରିଣମ।
ମନ୍ତ୍ରିଣମ।
ମନ୍ତ୍ରିଣମ ଉଭୟତଃ। ତାପରେ?
ज्ञानिनः सन्ति।
ଜ୍ଞାନିନଃ ସନ୍ତି। ମନ୍ତ୍ରିଣମ ଉଭୟତଃ ଜ୍ଞାନିନଃ ସନ୍ତି। ଠିକ। ଅନ୍ତର୍ୟାମୀ ମହାଭାଗ।
नमस्ते स्वामी।
ନମସ୍ତେ।
त्यागी वन में जाता है। त्यागिन वने गच्छति।
ଆଉଥରେ ଟିକେ ବୁଝିପାରିଲିନି, ମୋର ବୁଦ୍ଧି କମ ତ। ହଁ, ବୁଝିପାରିଲି, ଆଉଥରେ କହିଲେ।
त्यागी वन में जाता है।
ହଁ।
त्यागिन वने गच्छति।
ତ୍ୟାଗିନ, ତ୍ୟାଗିନ ରୂପ ଅଛି କି? ତ୍ୟାଗିନ ତ ଶବ୍ଦ, ଶବ୍ଦର ରୂପ କଣ ଚାଲେ? ପ୍ରଥମ ବିଭକ୍ତି ଏକ ବଚନ ତ୍ୟାଗିନ ଶବ୍ଦର କଣ? ତ୍ୟାଗିନ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ ରୂପ କଣ?
ତ୍ୟାଗିନ ସ୍ୱାମୀଜୀ, ତ୍ୟାଗିନ ଯୋଗୀ ପରିକା ଚାଲିବନି।
ହଁ।
ତ୍ୟାଗିନ, ତ୍ୟାଗିନ, ତ୍ୟାଗିନ। ଯୋଗିନର ଲେଖିଛି, ତାର ତ୍ୟାଗିନଟା ଲେଖିନି ସ୍ୱାମୀ।
ଆଜ୍ଞା, ଯୋଗିନ ଲେଖିଲେ ବି ଯୋଗିନର ଆପଣ ଯୋଗିନ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ କଣ?
ଯୋଗୀ।
ଯୋଗୀ। ଆଉ ତ୍ୟାଗିନର ତ୍ୟାଗିନ କେମିତି ହେଲା? ଯୋଗୀ ଯଦି ସେଠି ହେଲା, ଏଇଟା ତ୍ୟାଗୀ ହବା କଥା, ଆଉ ତ୍ୟାଗିନ କେମିତି ହେଲା?
ଭୁଲ ହେଇଛି, ଧାତୁ ଉପରେ ଖାଲି ଲେଖିଦେଇଛି, ଆଉ ତ୍ୟାଗୀ ବୋଲି ତ୍ୟାଗିନ କରିଦେଇଛି।
ହଁ, ତ୍ୟାଗିନ କେମିତି ହବ? ଯଦି ଯୋଗିନର ତ ଯୋଗୀ ହେଲା, ତ ତ୍ୟାଗିନର ଟା ତ୍ୟାଗୀ ହବ।
ଆଜ୍ଞା।
ତ୍ୟାଗୀ ବନମ ଗଚ୍ଛତି, ବନେ ନାହିଁ। ହଁ, ବନମ ଗଚ୍ଛତି। ସେ ବନ ସେଇଟା ପରା, ସେ ବନ ହିନ୍ଦୀ ପଢିଲେ, ସଂସ୍କୃତ ପଢିଲେ ହିନ୍ଦୀଟା ଗଡବଡ ସବୁ। ଆକୁ ଓଡିଆରେ କଣ ଅର୍ଥ? ତ୍ୟାଗୀ ବଣକୁ ଯାଉଛି।
ତାହେଲେ ଦ୍ୱିତୀୟ ହବ ସ୍ୱାମୀଜୀ ଆଉ।
ହଁ, ଦ୍ୱିତୀୟ ହବ। ହଁ, ବନମ
ଏଇଟା ଲଗେଇଥିଲେ ଆମେ ଭାବୁଛୁ ସପ୍ତମୀ ଆସିଯାଉଛି ବୋଲି ଆଉ।
ଏଇଟା ସମ୍ଭବତଃ ସେଇ ଅର୍ଥରେ ଦେଇଛି, ବନମେ ଯାତା ହେ ବେଲେ ତ ସେମିତି ଅର୍ଥ ହେଲେ ସେଟା ହବ ସେଠି। ଆଚ୍ଛା, 14 ନମ୍ବର ତ ସେଟା ସପ୍ତମୀ ହେଇଯିବ।
ସପ୍ତମୀ, ହଁ ସ୍ୱାମୀ।
ଜୟନ୍ତ।
ସ୍ୱାମୀଜୀ, विद्यार्थी विद्यालय जाता है।
जाता है। ଭାଇ, ତମର ଆକାର ଅଛି, ତମକୁ ଚଷମା ତ ଲଗେଇଛ, ଆହୁରି ତମକୁ ସେଟା ଆକାର ଦୃଷ୍ଟି ସେଟା।
जात है।
ଜାତ ହେ। ଆଚ୍ଛା, ବଢିଆ ହେଲା। ସେ ଆକାରଟା ବି ଲିଭେଇ ଦେଲେ, ଆଉ ସେ କିଛି ନାହିଁ ସେଠି। ତମେ କାଲି ଟିକେ I test କର। ହଁ, विद्यार्थी विद्यालय जाते हैं। ଆରେ ଭାଇ, ଏକାରଟା ଏଟା କଣ?
ବିଦ୍ୟାନ୍ଦନः ବିଦ୍ୟାଳୟ ଗଚ୍ଛନ୍ତି।
ଆଉଥରେ, ଆଉଥରେ, ଆଉଥରେ। ବିଦ୍ୟା
ବିନ୍ଦନଃ ବିଦ୍ୟାଳୟ ଗଚ୍ଛନ୍ତି।
ବିଦ୍ୟାନ୍ଦନ ନା କଣ ସେଇଟା?
ବିଦ୍ୟାନ୍ଦନଃ।
ବିଦ୍ୟାନ୍ଦନ। ତମେ ଗୋଟେ ନୂଆ ଶବ୍ଦ ମତେ କହିଲ, ବିଦ୍ୟାନ୍ଦନ। ବିଦ୍ୟାନ୍ଦନ ବୋଲେ କଣ ସେ ଅନ୍ଦନ? ସେ ଶବ୍ଦ ଏଠି ମୁଁ ତ କାଇଁ ମୋ ଦୃଷ୍ଟିରେ ପଡୁନି। ସେଟା ତ ବିଦ୍ୟାର୍ଥୀ ଅଛି, ବିଦ୍ୟାର୍ଥୀ ଅଛି, ସେ ବିଦ୍ୟାନ୍ଦନ କୁଆଡେ ଆସିଲା?
ବିଦ୍ୟାନ।
ବିଦ୍ୟାର୍ଥୀ ହଁ, ବିଦ୍ୟା ନ ବିଦ୍ୟା ନ ବିଦ୍ୟା ନ ବିଦ୍ୟା ବିଦ୍ୟାନ। ତ ବିଦ୍ୟାର୍ଥିନଃ ବିଦ୍ୟାଳୟಂ
ଗଚ୍ଛନ୍ତି।
ଗଚ୍ଛନ୍ତି, ୟାନ୍ତି, ବ୍ରଜନ୍ତି ସବୁ ହେଇପାରିବ। ତାପରେ ରବି କୁହ 15 ନମ୍ବର।
वह गुरु की सेवा करता है। सः गुरुं सेवते।
ହଁ, ସହ ଗୁରୁಂ ସେବତେ। ଆଉ ଯଦି ସେବାମ କରତି ଅର୍ଥ ନବା, ସେଠି କଣ ହବ? ସହ ଗୁରୋଃ ସେବାମ କରୋତି ହେଲା। ଆଉ ସିଧା ହେଲେ ସହ ଗୁରୁಂ ସେବତେ। ଠିକ, ଦିଟା ଯାକ ଠିକ। ନିରଞ୍ଜନ ଭାଇ କୁହନ୍ତୁ 16 ନମ୍ବର।
ସହ ଧନಂ ଲଭତେ।
ସହ ଧନଂ ଲଭତେ, ଠିକ। ରବୀନ୍ଦ୍ରନାଥ ଭାଇ କୁହନ୍ତୁ 17 ନମ୍ବର।
ତ୍ୱଂ ବର୍ଦ୍ଧସେ।
ହଁ, ତ୍ୱଂ ବର୍ଦ୍ଧସେ, ଠିକ। ଆରତୀ ବାଳା ଭଉଣୀ, ଅଷ୍ଟାଦଶମ ବାକ୍ୟମ।
ତ୍ୱଂ ମୋଦସେ।
ତ୍ୱଂ ମୋଦସେ, ସମ୍ୟକ। ଅନିତା କୁମାରୀ, ଅଗ୍ରେସର କୁହ।
मैं दुख सहता हूँ। अहम दुखम सेवे सबे सेवे।
ଶହେ ସେବେ ନାଇଁ ଲୋ ଝିଅ, ଶହେ। ସହ ଧାତୁରୁ ଶହେ, ଉତ୍ତମ ପୁରୁଷ ଏକ ବଚନରେ ସହତେ, ସହେତେ, ସହନ୍ତେ, ସହସେ, ସହେଥେ, ସହଧ୍ୱେ, ସହେ, ସହାବହେ, ସହାମହେ। ଅହಂ ଦୁଃଖମ ସହେ ହେଲା। ହଁ, ପୁଷ୍ପାଞ୍ଜଳି ଭଉଣୀ କୁହ ସେଟା 20 ନମ୍ବର।
मैं राजा से धन मांगता हूँ। अहम नृपम धनं याचे।
ଅହಂ ନୃପಂ ଧନಂ ୟାଚେ, ଠିକ। ତ ଇଏ ଶୁଦ୍ଧ ଅଶୁଦ୍ଧ ତ ଆମେ ବୁଝିପାରୁଛେ। ଏତତ୍ ନଗରେ ହବନି, ନଗରେ ସପ୍ତମୀ ଅଛି, ତ ଏତସ୍ମିନ୍ ନଗରେ। ପଞ୍ଚ ହସ୍ତି ସନ୍ତି ହବନି, ହସ୍ତିର ହସ୍ତିନଃ। ସେଥିରେ ମୁଁ କହିଥିଲି, ଦେଖନ୍ତୁ, ଆପଣ ଯଦି ହସ୍ତି ଶବ୍ଦ ମୁଁ କହିନଥାନ୍ତି କେମିତି କରିଥାନ୍ତେ? ତ କରି ଖାଲି ଅଛି, ତେଣୁ କରି ହସ୍ତି ସେ ଏକା କଥା। ସେମିତି ସ୍ୱାମୀ ଧନିନଃ ଧନଂ ୟାଚତେ। ସ୍ୱାମୀ ଧନିନଃ ଧନಂ ୟାଚତେ। ଏ ଗାୟତ୍ରୀ କୁଆଡେ ଗଲା? ମତେ ପଚାରୁଥିଲି, ଲେଖା ହେଇଛି ଭୁଲ, ଏଇଟା ଭୁଲ ଲେଖା ହେଲା ନା? ସ୍ୱାମୀ ଧନିନମ ଧନମ ୟାଚତେ, ଅହಂ ନୃପାତ ଧନମ ୟାଚେ। ଏ ନୃପାତ ଦେଇଥିଲା ଦେଖ, ତ ନୃପାଟାକୁ ଇଏ କଲା ନୃପମ ଧନମ ୟାଚେ, ସେଇଟା ଅଶୁଦ୍ଧ ଜିନିଷ, ଠିକ। ତାପରେ ଅଭ୍ୟାସକୁ 4ର ଦୁଇ ଗ को ଦ୍ୱିବଚନ କରୋ, ଦୁଇ ଗ को ଦ୍ୱିବଚନ କରୋ। ସସ୍ମିତା କୁହ।
ତୌ ଗୁରୁಂ ସେବେତେ, ते ଗୁରୁಂ ସେବନ୍ତେ।
ହଁ, ଗୁରୁ କି ତୌ ଗୁରୁಂ ସେବେତେ, ବଢିଆ। ଆଉ ତେ ଗୁରୁಂ ସେବନ୍ତେ, ସମ୍ୟକ। ତାପରେ ତା ପରଟା ହେଲା ରାଜଗୋପାଳ, 16 ନମ୍ବର।
ଆଜ୍ଞା ଶୁଣୁଛି।
ଦ୍ୱିବଚନ ବହୁବଚନ।
वह धन पाता है, तो धनम लभेते, ते धनम लभन्ते।
ଧନଂ ଲଭନ୍ତେ।
ଲଭନ୍ତେ। ସ୍ୱାମୀଜୀ।
ते ଧନଂ ଲଭନ୍ତେ, ତୌ ଧନଂ ଲଭେତେ।
ସ୍ୱାମୀଜୀ, ଏଠି ଯୋଉ ଇଧର ଆର ଇତଃ ଶବ୍ଦର ପ୍ରୟୋଗ ହଉଛି ଆମର କେବେ?
ନା, ଇଧର ମାନେ ଏଠାକୁ, ଇତ ମାନେ ଏଠାରୁ।
ଏଠାରୁ, ଇତଃ, ଆଚ୍ଛା ଶୁଣୁଛି।
ତହ ଯୋଉଠି ଲାଗିବ ସେଟା ଠାରୁ ଅର୍ଥରେ।
ଠାରୁ ଅର୍ଥ।
ବହୁତ ଧନ ପାତା ହେ। ଆଚ୍ଛା, ତାପରେ ରାଜେନ୍ଦ୍ର ଭାଇ, 17 ନମ୍ବର, ତାର ଦ୍ୱିବଚନ ବହୁବଚନ।
ସ୍ୱାମୀଜୀ।
तू बढ़ता है। युवां वर्धेथे। यूयं वर्धध्वे।
ହଁ, ତ୍ୱಂ ୟୁବାମ ବର୍ଧେଥେ ଆଉ ୟୁୟಂ
यूयं वर्धध्वे।
ବର୍ଧେଧ୍ୱେ ନାହିଁ, ବର୍ଧଧ୍ୱେ।
ବର୍ଧଧ୍ୱେ।
ହଁ, ବର୍ଧଧ୍ୱେ। ଶୁଭ୍ରଜ୍ୟୋତି, 18 ନମ୍ବର।
ଆଜ୍ଞା ସ୍ୱାମୀଜୀ। युवां मोदेथे, यूयं मोदध्वे।
ମୋଦଧ୍ୱେ, ଠିକ। କୁମାର ସ୍ୱାମୀ ଆଜ୍ଞା, 19 ନମ୍ବର।
ଆବାମ ଦୁଃଖಂ ସହାବହେ।
ବାସ୍।
ୟୁୟಂ ଦୁଃଖಂ ସହାମହେ।
ଆବାମ ପରେ ଜୁୟମ ନାହିଁ, ଜୁୟମଟା ତ୍ୱମ ଶବ୍ଦର। ଅହମ ଆବାମ ବୟମ।
ବୟମ, ସେଟା ବୟମ ଦୁଃଖಂ ସହାମହେ।
ହଁ, ବୟମ ଦୁଃଖମ ସହାମହେ, ଠିକ। ଶ୍ରୀବତ୍ସ ଭାଇ, 20 ନମ୍ବର। ମୀନା କୁମାରୀ କୁହ।
मैं राजा से धन मांगता हूँ। ଦ୍ୱିବଚନ ଆବାଂ ନୃପଂ ଧନଂ याचावहे। ବହୁବଚନରେ ବୟଂ ନୃପଂ ଧନଂ याचामहे।
याचामहे, ଠିକ ହେଲା।
ଧନ୍ୟବାଦ।
ଆଚ୍ଛା, ବର୍ତ୍ତମାନ ଶବ୍ଦ ରୂପ। କରିନ ଶବ୍ଦ ବଡାକା କୁହ।
करी करिणौ करिणः करिणं करिणौ करिणः करिणा करिभ्यां करिभिः करिणे करिभ्यां करिभ्यः करिणः करिभ्यां करिभ्यः करिणः करिणोः करिणां करिणी करिणोः करिषु हे करीन् हे करिणौ हे करिणाः।
ବଢିଆ। ଅୟମାର କର୍ମଶ୍ରୀ ଶୁଭମ ଭବତୁ। ଅନୁକୂଳଟା ଠିକ ହେଲା। ଏବେ ତାପରେ କୃଷ୍ଣା କୁମାରୀ।
ସ୍ୱାମୀଜୀ, କୋଉଟା କହିବି?
ପକ୍ଷିନ୍।
ପକ୍ଷୀ ପକ୍ଷିଣୌ ପକ୍ଷିଣଃ। ପକ୍ଷିଣಂ ପକ୍ଷିଣୌ ପକ୍ଷିଣଃ। ପକ୍ଷିଣା ପକ୍ଷିଭ୍ୟାಂ ପକ୍ଷିଭିः। ପକ୍ଷିଣା ପକ୍ଷିଣେ ପକ୍ଷିଭ୍ୟାಂ ପକ୍ଷିଭ୍ୟः। ପକ୍ଷିଣଃ ପକ୍ଷିଭ୍ୟାಂ ପକ୍ଷିଭ୍ୟः। ପକ୍ଷିଣଃ ପକ୍ଷିଣୋः ପକ୍ଷିଣାಂ। ପକ୍ଷିଣୀ ପକ୍ଷିଣୋः ପକ୍ଷିଷୁ। ହେ ପକ୍ଷିନ୍ ହେ ପକ୍ଷିଣୌ ହେ ପକ୍ଷିଣଃ।
ବଢିଆ। ରାଜକୁମାରୀ ଦଣ୍ଡିନ।
ହଁ ସ୍ୱାମୀଜୀ। ଦଣ୍ଡିନ୍ ଦଣ୍ଡି ଦଣ୍ଡିନୌ ଦଣ୍ଡିନଃ ଦଣ୍ଡିନಂ ଦଣ୍ଡିନୌ ଦଣ୍ଡିନଃ ଦଣ୍ଡିନା ଦଣ୍ଡିଭ୍ୟାಂ ଦଣ୍ଡିଭିः ଦଣ୍ଡିନେ ଦଣ୍ଡିଭ୍ୟାಂ ଦଣ୍ଡିଭ୍ୟः ଦଣ୍ଡିନାଃ ଦଣ୍ଡିଭ୍ୟାಂ ଦଣ୍ଡିଭ୍ୟः ଦଣ୍ଡିନାଃ ଦଣ୍ଡିନୋଃ ଦଣ୍ଡିନାಂ ଦଣ୍ଡିନୀ ଦଣ୍ଡିନୋଃ ଦଣ୍ଡିଷୁ ହେ ଦଣ୍ଡିନ୍ ହେ ଦଣ୍ଡିନୌ ହେ ଦଣ୍ଡିନଃ।
ଠିକ, ଶୋଭନମ।
ଧନ୍ୟବାଦ ସ୍ୱାମୀଜୀ।
ଗାୟତ୍ରୀ ବିଦ୍ୟାର୍ଥିନ।
विद्यार्थी विद्यार्थिनौ विद्यार्थिनः विद्यार्थिनं विद्यार्थिनौ विद्यार्थिनः विद्यार्थिना विद्यार्थिना विद्यार्थिभ्यां विद्यार्थिभ्यः भिः विद्यार्थिभिः विद्यार्थिने विद्यार्थिभ्यां विद्यार्थिभ्यः विद्यार्थिनः विद्यार्थिभ्यां विद्यार्थिभ्यः विद्यार्थिनः विद्यार्थिनोः विद्यार्थिनां विद्यार्थिनी विद्यार्थिनौ विद्यार्थिनः विद्यार्थिनीषु विद्यार्थिषु। हे विद्यार्थिन् हे विद्यार्थिनौ हे विद्यार्थिनः।
ବିଦ୍ୟାର୍ଥିନୀ ଶବ୍ଦରେ ଯଦି ସ୍ତ୍ରୀଲିଙ୍ଗ ଥିବ, ସେଟା କୋଉ ବିଭକ୍ତିରେ ଯିବ? ଏଇଠି ଯୋଉ ବିଦ୍ୟାର୍ଥିନୀ ଆସିଛି, ଏଇଟା କୋଉ ଇକା, ମାନେ ବିଦ୍ୟାର୍ଥିନୀରେ ହ୍ରସ୍ୱ ଇକାର ଥିଲେ କୋଉଥିରେ ଯିବ, ଦୀର୍ଘ ଇକାର ଥିଲେ?
ଆଜ୍ଞା ସ୍ୱାମୀଜୀ।
ମନେ କରନ୍ତୁ ଗୋଟେ ଶବ୍ଦ ତମେ ଦେଖିଲ, ବିଦ୍ୟାର୍ଥିନୀ ଲେଖା ହେଇଛି, ସେଟା ଦୀର୍ଘ ଇକାର ଥିବ, ସେଟା କୋଉ ବିଭକ୍ତି, କୋଉ ବଚନ ଥିବ? ଆଚ୍ଛା, ଯୋଉଠି
ବିଦ୍ୟାର୍ଥୀରେ ଆଜ୍ଞା।
ହଁ, ଯୋଉଠି ବିଦ୍ୟାର୍ଥିନୀ ଲେଖା ହେଇଥିବ, ହ୍ରସ୍ୱଇକାର ଥିବ, ସେଟା କୋଉ ବିଭକ୍ତି କୋଉ ବଚନ ଥିବ? ଜଣକୁ ମୁଁ ପଚାରିଲି 7 ସତାମ କେତେ, କହିଲା ଆଜ୍ଞା ଟିକେ ରୁହନ୍ତୁ, 2 1 2, 2 2 ଗୁଣେ 4, 2 3 6, ସେ 2ରୁ ଆରମ୍ଭ କଲା, କହିଲା ମୁଁ ପଳେଇ ଆଇଲି, 7ରୁ 7 ନେଲେ କହିଦେବି। ଆଉ ରାଜଗୋପାଳ କୁହ।
ସପ୍ତମୀ ଏକ ବଚନ।
ହଁ, ହ୍ରସ୍ୱଇକାର ହେଲେ ସପ୍ତମୀ ଏକ ବଚନ, ଦୀର୍ଘ ଇକାର ହେଲେ
ପ୍ରଥମା ଏକ ବଚନ। ଆଚ୍ଛା, ନାଇଁ, ଏଟା ସ୍ତ୍ରୀଲିଙ୍ଗକୁ ପଳେଇବ ସବୁ।
ସେଟା ସ୍ତ୍ରୀଲିଙ୍ଗ ହିଁ ତ, ନହେଲେ ହବ କି ସେଟା ପ୍ରଥମା ଏକ ବଚନରେ?
ଆଜ୍ଞା।
ବିଦ୍ୟାର୍ଥିନୀ ଯୋଉଠି ଶବ୍ଦ ଦେଖିଲ, ସେଟା ବିଦ୍ୟାର୍ଥିନୀ ନଦୀ ଶବ୍ଦ ଭଳିଆ ହେଇଥିଲେ, ସେଇଥିପାଇଁ ମୁଁ ପଚାରିଲି।
ଆଜ୍ଞା।
ତମକୁ ଗୋଟେ ଶବ୍ଦରେ ଦେଖାଗଲା, ତମେ କନଫ୍ୟୁଜନରେ ପଡିବନି। ବିଦ୍ୟାର୍ଥିନୀ ଯୋଉଠି ଦିଶିଲା ହ୍ରସ୍ୱଇକାର, ସେ ଶବ୍ଦ ବି ଭୁଲ ନାହିଁ, ସେଟା କଣ ଥିବ? ସେଟା ବିଦ୍ୟାର୍ଥୀ ଶବ୍ଦର ସପ୍ତମୀ ଏକ ବଚନ ହେଇଥିବ। ଆଉ ବିଦ୍ୟାର୍ଥିନୀ ଯଦି ଦୀର୍ଘ ଇକାର ଲେଖା ହେଇଥିବ, ସେଟା ବିଦ୍ୟାର୍ଥିନୀ ଶବ୍ଦର ପ୍ରଥମା ଏକ ବଚନ ଥିବ, ନଦୀ ଶବ୍ଦ ଭଳିଆ। କଣ ବାଳିକେ?
ଆଜ୍ଞା, ମୁଁ ଆଜ୍ଞା, ମୁଁ ବୁଝିପାରିନଥିଲି, ଏବେ ବୁଝିଲି।
ବୁଝିପାରିଲେ? ହଁ, ମୁଁ କହିଲି ଗୋଟେ ଶବ୍ଦରେ ଯୋଉଟା ହ୍ରସ୍ୱ ଇକାର ଥିବ, ଗୋଟେ ଦୀର୍ଘ ଇକାର ଥିବ, ତମେ ଶବ୍ଦରେ
ଆଜ୍ଞା, ଆମେ ନଦୀ ଶବ୍ଦ କରିନୁ ତ ସେମିତି ଜାଣିପାରିଲି।
ଓ, ଆସିନି କି ତମର? ଆଚ୍ଛା, ଖାଲି ପୁଲ୍ଲିଙ୍ଗ ଶବ୍ଦ ଚାଲିଛି, ଆକାର ଶବ୍ଦ ଚାଲିଛି, ଲତା ଖାଲି ହେଇଛି।
ଆଜ୍ଞା।
ଲତା ହେଇଛି। ଆଚ୍ଛା, ଠିକ ଅଛି, ଠିକ ଅଛି। ଗଲା ଆଉ ଗ୍ରେସ୍ ମାର୍କ ମିଳିବ, ସାର୍ ପାଠ ପଢି ନାହାନ୍ତି ଆଉ। ଆଚ୍ଛା, ଧନିନ ଶବ୍ଦ, ଧନିନ ଶବ୍ଦ। ଆରତି ବେଳା ଭଉଣୀ ହବ?
ସ୍ୱାମୀଜୀ।
ହଁ, କୁହ।
ଧନୀ, ଧନିନୋ, ଧନିନଃ, ଧନିନ, ଧନିନୋ, ଧନିନଃ, ଧନିନା, ଧନିନାଭ୍ୟାମ, ଧନିଭିः।
ଧନିନାଭ୍ୟାମ ନାହିଁ, ଧନି, ଧନିନା, ଧନିଭ୍ୟାମ।
ଧନିନା, ଧନିଭ୍ୟାମ, ଧନିଭିः, ଧନିନୋ, ଧନିଭ୍ୟାମ, ଧନିଭ୍ୟଃ, ଧନିନଃ, ଧନିଭ୍ୟାମ, ଧନିଭ୍ୟଃ, ଧନିନଃ, ଧନିନୋଃ, ଧନିନାಂ, ଧନିନି, ଧନିନୋଃ, ଧନିଷୁ, ହେ ଧନିନ୍, ହେ ଧନିନୋ, ହେ ଧନିନଃ।
ହଁ, ଠିକ, ବଢିଆ। ହଁ, ବର୍ତ୍ତମାନ ଆମର ଲଟ ଲକାର ରୂପକୁ ଆସିବା।
ସ୍ୱାମୀଜୀ, ଟିକେ ପଚାରିବି?
ହଁ, ପଚାର।
ସ୍ୱାମୀଜୀ, ଆପଣ ଯୋଉ ବ୍ରହ୍ମଚାରୀ ବି କହିଥିଲେ ନା?
ହଁ, ସେଟା କରିଦେଇଛ କି ତମେ ନା କଣ?
ନାଇଁ, ବ୍ରହ୍ମଚାରିଣୀ ଯୋଉ ସପ୍ତମୀ ଯୋଉ ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ ହବ ଯେ, ସେଇଟା ଅର୍ଥଟା ବୁଝି ହଉନି ସ୍ୱାମୀ। ସେଟା ବ୍ରହ୍ମଚାରିଣୀ ମାନେ ସେଟା ବ୍ରହ୍ମଚାରୀ କାହାକୁ ବୁଝାବ ମାନେ ସେଇଟା?
ବ୍ରହ୍ମଚାରିଣୀ ଏବେ ସେଇଥିପାଇଁ ହିଁ ସେ କନଫ୍ୟୁଜନ ହବ ବୋଲି ବିଦ୍ୟାର୍ଥିନୀରେ ମୁଁ ବୁଝେଇଲି। ଆମେ ବିଦ୍ୟାର୍ଥିନୀ ବୋଲେ କଣ ବୁଝୁଛେ? ବିଦ୍ୟାର୍ଥିନୀ ବୋଲେ ଛାତ୍ରୀ।
ହଁ।
ନା ନାଇଁ, ତମେ ଆଜି ପର୍ଯ୍ୟନ୍ତ ବିଦ୍ୟାର୍ଥିନୀ ବୋଲେ କଣ ବୁଝୁଥିଲ? ଛାତ୍ରୀ। ଏଇଠି ବିଦ୍ୟାର୍ଥିନୀ ବୁଝିଲ କଣ? ସପ୍ତମ, ବିଦ୍ୟାର୍ଥୀ ଶବ୍ଦର ସପ୍ତମୀ ଏକ ବଚନ।
ହଁ।
ବିଦ୍ୟାର୍ଥୀ ଠାରେ ସେ କନଫ୍ୟୁଜନ ହବ ବୋଲି କିନ୍ତୁ ମୁଁ କ୍ଲିୟର କରିଦେଲି ଯେ ଯୋଉଟା ଦୀର୍ଘ ଇକାର ରହିବ ସେଟା ଛାତ୍ରୀକୁ ବୁଝାଯିବ, ଆଉ ଯୋଉଟା ହ୍ରସ୍ୱ ଇକାର ରହିବ ସେଟା ବିଦ୍ୟାର୍ଥୀ ଠାରେ ବୋଲି ବୁଝାଯିବ। ଏବେ ହେଲା। ସେମିତି ବ୍ରହ୍ମଚାରିଣୀ ଯୋଉଟା ଦୀର୍ଘ ଇକାର ରହିବ ସେଟା ଗୋଟେ ବ୍ରହ୍ମଚାରିଣୀକୁ ବୁଝାଯିବ, ଆଉ ବ୍ରହ୍ମଚାରିଣୀ ଯେତେବେଳେ ହ୍ରସ୍ୱ ଇକାର ରହିବ ସେତେବେଳେ ବ୍ରହ୍ମଚାରୀ ପାଖରେ ବୋଲି ବୁଝାଯିବ। ହେଲା? ନାସ୍ତ୍ୟତ୍ର ଶଙ୍କା ପଙ୍ଗ କଲଙ୍କା ଅବସର କ୍ୱଚିତ। ବର୍ତ୍ତମାନ ଆମେ ତ ମହିଳା ମାନଙ୍କର ବୈଦୁଷ୍ୟ ଦେଖିଲେ, ଏବେ ଭାଇମାନଙ୍କର ବୈଦୁଷ୍ୟ ଟିକେ ଦେଖିବା। ଶୁଭ୍ରଜ୍ୟୋତି, ତମେ ଗୋଟେ କୁହ।
ଆଜ୍ଞା ସ୍ୱାମୀ।
ଲଭ ଧାତୁର ରୂପ।
ସ୍ୱାମୀଜୀ, ଲଭତେ, ଲଭେତେ, ଲଭନ୍ତେ, ଲଭସେ, ଲଭେଥେ, ଲଭଧ୍ୱେ, ଲଭେ, ଲଭାବହେ, ଲଭାମହେ।
ନିରଞ୍ଜନ ଭାଇ, ସେବ ଧାତୁ ହବ?
ସେବତେ, ସେବେତେ, ସେବନ୍ତେ, ସେବତେ, ସେବେଥେ, ସେବଥେ, ସେବତେ, ସେବଥେ, ସେବଧ୍ୱେ।
ଆଜ୍ଞା।
ସେବେ, ସେବାବହେ, ସେବାମହେ।
ବାସ୍, ଠିକ, ବଢିଆ। ରବି, ରବି, ତମେ ବ୍ରହ୍ମଚାରୀ ଶବ୍ଦର ରୂପ କୁହ।
ସ୍ୱାମୀଜୀ, ବ୍ରହ୍ମଚାରୀ ସାତଟା କହିବି ସ୍ୱାମୀ?
ହଁ, ଆଠଟା, ସାତଟା ସାଙ୍ଗରେ ସମ୍ବୋଧନ ଆଠଟା ନା?
ଆଠଟା। ବ୍ରହ୍ମଚାରୀ ସ୍ୱାମୀଜୀ, ବ୍ରହ୍ମଚାରୀ ହବ ନା?
ଭଲ ଲୋକ ହବନି, ସେଟା ତ ଫାଷ୍ଟ ଶବ୍ଦ।
ଏ ଶବ୍ଦ ଆସିନି ତ ଅଭ୍ୟାସ।
କଣ ଆସିନି ଶବ୍ଦ? ସେଦିନ ମୁଁ ପଢେଇଥିଲି।
ଆଜ୍ଞା। ବ୍ରହ୍ମଚାରୀ, ବ୍ରହ୍ମଚାରୀ ଚାରୌ ବ୍ରହ୍ମଚାର।
ତମେ ଭାଇ ଗୋଟେ ନୂଆ ବ୍ୟାକରଣ ଲେଖ, ବୁଝିଲା?
କଣ ଗୋଟେ କହିଦିଅନ୍ତୁ, ମୁଁ ଜାଣିପାରୁନି।
ବ୍ରହ୍ମଚାରୀ, ବ୍ରହ୍ମଚାରିଣୌ, ବ୍ରହ୍ମଚାରିଣଃ, ବ୍ରହ୍ମଚାରିଣମ୍।
ବ୍ରହ୍ମଚାରିଣಂ, ବ୍ରହ୍ମଚାରିଣୌ, ବ୍ରହ୍ମଚାରିଣଃ, ବ୍ରହ୍ମଚାରିଣା, ବ୍ରହ୍ମଚାରିଭ୍ୟାಂ, ବ୍ରହ୍ମଚାରିଭିଃ, ବ୍ରହ୍ମଚାରିଣେ, ବ୍ରହ୍ମଚାରିଭ୍ୟାಂ, ବ୍ରହ୍ମଚାରିଭ୍ୟଃ, ବ୍ରହ୍ମଚାରିଣଃ, ବ୍ରହ୍ମଚାରିଭ୍ୟାಂ, ବ୍ରହ୍ମଚାରିଭ୍ୟଃ, ବ୍ରହ୍ମଚାରିଣଃ, ବ୍ରହ୍ମଚାରିଣୋଃ, ବ୍ରହ୍ମଚାରିଣାಂ, ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୋଃ, ବ୍ରହ୍ମଚାରିଷୁ, ହେ ବ୍ରହ୍ମଚାରିନ୍, ହେ ବ୍ରହ୍ମଚାରିଣୌ, ହେ ବ୍ରହ୍ମଚାରିଣଃ।
ଠିକ। ଜୟନ୍ତ, ମୁଦ ଧାତୁର ରୂପ କୁହ, ମୁଦ।
ସ୍ୱାମୀଜୀ, କହିପାରିବିନି।
ଆଜ୍ଞା। ଆଉ ଧାତୁ ରୂପ କିଏ କହିପାରିବେ? ହାତରେ କଣ? ହଁ, ଅନ୍ତର୍ଯାମୀ ଭାଇ କୁହନ୍ତୁ ମୁଦ ଧାତୁ।
ମୋଦତେ, ମୋଦତେ, ମୋଦନ୍ତେ, ମୋଦସେ, ମୋଦଥେ, ମୋଦଧ୍ୱେ, ମୋଦେ, ମୋଦାବହେ, ମୋଦାମହେ।
ତ ଆପଣଙ୍କର ଦ୍ୱିବଚନଟା ଗଡବଡ ରହିଲା। ପ୍ରଥମରେ ବି, ମାନେ ପ୍ରଥମ ପୁରୁଷରେ ବି ଆଉ ମଧ୍ୟମ ପୁରୁଷରେ ବି ଏକାର ଛାଡି ଦଉଛନ୍ତି ଆପଣ। ହଁ।
ମୋଦତେ।
ହଁ, ମୋଦତେ, ତାପରେ?
ମୋଦତେ।
ହଁ, ମୋଦେତେ, ଏକାରଟା, ହଁ।
ମୋଦନ୍ତେ। ମୋଦସେ। ମୋଦଥେ, ମୋଦଧ୍ୱେ।
ହଁ, ସେ ମୋଦଥେ କରିଦେଲେ, ମୋଦେଥେ, ଦରେ ଏକାର।
ମୋଦେଧ୍ୱେ।
ହଁ, ମୋଦେଥେ।
ମୋଦେ, ମୋଦାବହେ, ମୋଦାମହେ।
ଠିକ। ପ୍ରତିଭା ଭଉଣୀ, ସହ ଧାତୁର ରୂପ କୁହ।
ଆଜ୍ଞା ସ୍ୱାମୀଜୀ। ସହତେ, ସହେତେ, ସହନ୍ତେ। ସହସେ, ସହେଥେ, ସହେଦ୍ବେ, ସହଦ୍ଭେ।
ସହଧ୍ୱେ।
ସହଦ୍ଭେ, ସହଦ୍ଭେ। ଶହେ, ସହାବହେ, ସହାମହେ।
ଶହେ, ସହାବହେ, ସହା। ହଁ, ତ ଆଉ ଦିଟା ରହିଲା, ମାତ୍ର 5 ଜଣ ହାତ ଦେଖିଛନ୍ତି, ସେ 5 ଜଣ ପଚାରିଦବା। କୁହ ତମେ ବୃଦ୍ଧୁ ଧାତୁର ରୂପ। ହଁ, ବ୍ରହ୍ମଚାରୀ କୁହ ଦେଖିବା ବୃଦ୍ଧୁ ଧାତୁର ରୂପ।
ବର୍ଧତେ, ବର୍ଧେତେ, ବର୍ଧନ୍ତେ। ବର୍ଧସେ, ବର୍ଧେଥେ, ବର୍ଧଧ୍ୱେ। ବର୍ଧେ, ବର୍ଧାବହେ, ବର୍ଧାମହେ।
ଠିକ। ତାପରେ ୟାଚ ଧାତୁର ରୂପ ମାଗିବା। ଆଉ ପୁଷ୍ପାଞ୍ଜଳି ଭଉଣୀ କୁହ, ହାତ ଟେକିଛ।
याचते, याचेते, याचन्ते। याचसे, याचेथे, याचध्वे। याचे, याचामहे, याचावहे, याचामहे।
ବାସ୍, ଠିକ। ତାପରେ ଆସିବ 5 ନମ୍ବରକୁ, ବାକ୍ୟ ବନାଅ। ହେଲା, ବାକ୍ୟ ବନାଅ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, ବିଦ୍ୟାର୍ଥିନଃ।
ଅଦ୍ୟ ବିଦ୍ୟାର୍ଥିନଃ ବେଦଧାମ ଆଗତବାନ।
ଅଦ୍ୟ ବିଦ୍ୟାର୍ଥିନଃ ବେଦଧାମ ଆଗତବାନ। ଆଗତବାନ ହବନି, ସେଟା ଆଗତବନ୍ତ ହବ।
ଆଗତବନ୍ତ।
ବିଦ୍ୟାର୍ଥିନଃ।
ବନ୍ତ।
ଅଦ୍ୟ, ହଁ, ବିଦ୍ୟାର୍ଥିନଃ ଆଗତବନ୍ତ। ଠିକ। ତାପରେ ହେଲା ଧନୀନାମ। ରବି, ତମେ ହାତ କଣ ପାଇଁ ଟେକିଛ? ତାପରେ ହେଲା ଧନୀନାମ। ଧନୀନାମ, ଆଶୀର୍ବାଦ ଚାଇ କୁହନ୍ତୁ ଧନୀନାମ।
ସ୍ୱାମୀଜୀ, ମୁଁ କରିନି ସେଟା। ସ୍ୱାମୀଜୀ, ମୁଁ କରିନି।
ହଁ, ଠିକ ଠିକ ଠିକ। ଆପଣ ମଝିରେ ଅନ୍ତର୍ଧ୍ୟାନ ହେଇଯାଇଥିଲେ।
ନାଇଁ, ସେ ଭୁଲରେ ହାତ ଅଲଗା ଜାଗାରେ ବାଜିଗଲା।
ମୁଁ କହିଲି ଶ୍ରୀବତ୍ସ ଏଇ ଯୋଉ ବେଶୀ ସମୟ ଧ୍ୟାନ କରୁଛନ୍ତି, କିଛି ନୂଆ ବିଦ୍ୟା ଶିଖିଛନ୍ତି, ଦେଖାଯାଉନାହାନ୍ତି କାହାକୁ।
ନାଇଁ ଭୁଲରେ ବାଜିଗଲା ହାତଟା ପଟେ।
ଆଜ୍ଞା। ହଁ ଜୟନ୍ତ, ଧନୀ ନାମ।
ସ୍ୱାମୀଜୀ, ଧନୀନାମ ଗୃହାଣୀ ଅତୀବ ସୁନ୍ଦରଃ ସନ୍ତି।
ହଁ, ଧନୀନାମ ଗୃହାଣୀ ଅତୀବ, ଏ ତ ଅବ୍ୟୟ ପଦ ହେଇଗଲା। ଗୃହାଣୀ ସୁନ୍ଦରಂ ସନ୍ତି, ଗୃହାଣୀ ସୁନ୍ଦରାଣୀ, ଗୃହାଣୀ ସୁନ୍ଦରାଣୀ ସନ୍ତି। ଅତୀବଟା ଅବ୍ୟୟ ପଦ ଶବ୍ଦରୁ ଅତୀବ ଠିକ ରହିବ, କିନ୍ତୁ ଅତିବହ ନାହିଁ, ବିସର୍ଗ ନାହିଁ, ସେଟା ଅତୀବ ଖାଲି ଅବ୍ୟୟ ପଦ।
ଅତୀବ।
ଧନୀନାମ, ହଁ, ଧନୀନାମ ଗୃହାଣୀ ଅତୀବ ସୁନ୍ଦରାଣୀ ସନ୍ତି।
ସ୍ୱାମୀଜୀ, ସୁନ୍ଦରାଣୀ।
ତମ ଘରଟା ତ ବହୁତ ଚମତ୍କାର କରୁଛ, ତମେ ହେଲେ ଗୋଟେ ଧନୀ ଲୋକଟେ। ତାପରେ ସେବତେ, ସେବତେ, ସୁଭାଷିନୀ ଭଉଣୀ କୁହନ୍ତୁ, ସେବତେ।
କେଜାଣି ଠିକ ହବ କି ନାହିଁ। ଶିଷ୍ୟ ଗୁରୁଂ ସେବତେ।
ହଁ, ଶିଷ୍ୟ ଗୁରୁಂ ସେବତେ, ଠିକ ଅଛି। ଅନିତା, ସହସେ।
ତ୍ୱଂ ଦୁଃଖଂ ସହସେ।
ତ୍ୱଂ ଦୁଃଖಂ ସହସେ, ଠିକ। ସସ୍ମିତା, ସକ୍ରିତ। ସସ୍ମିତା।
ରାମଃ ସକୃତ୍ କାର୍ଯ୍ୟं କରୋତି।
ରାମ ସକ୍ରିତ କାର୍ଯ୍ୟಂ କରନ୍ତି ମାନେ ଥରେ କାମ କରୁଛି, ଠିକ। ଆଚ୍ଛା, ମୁହୁହୁ, ମୁହୁହୁ, ମୀନା କୁମାରୀ କୁହ।
ମୁହୁଃ ଯୋଗ ଦର୍ଶନଂ ପଠ।
ମୁହୁହୁ ଯୋଗ ଦର୍ଶନମ ପଠ, ଠିକ, ବଢିଆ।
ସ୍ୱାମୀଜୀ, ମାତା ମୁହୁଃ ପୁତ୍ରಂ ପଶ୍ୟତି ହବ?
ହଁ, ହବ, ଭବିଷ୍ୟତି।
ଆଜ୍ଞା।
ସ୍ୱାମୀଜୀ, ମୁହୁଃ ସତ୍ୟମ ବଦ ହବନି?
ହଁ, ହବ। ମୁଁ ସତ୍ୟମ ବଦ କଣ ଆଉ? ମୁଁ ସତ୍ୟମ ବଦ ବାରମ୍ବାର ସତ କୁହ। ମୁଁ ତ ସଦା ସତ୍ୟମ ବଦ, ଗୋଟେ ବାକ୍ୟଟା ବି ଠିକ ଲାଗୁଥିବା କଥା। ବାରମ୍ବାର ସତ କୁହ, ଚଳିବ, ଭବିଷ୍ୟତି। ସନ୍ଧି କରୁ କାର୍ଯ୍ୟମ।
ସ୍ୱାମୀଜୀ, ଅହಂ ମୁହୁଃ ଅଭ୍ୟାସಂ କରୋମି।
ଅହಂ ମୁହୁଃ ଅଭ୍ୟାସಂ କରୋମି, ଭବିଷ୍ୟତି।
ଆଜ୍ଞା।
ସନ୍ଧି କରୋ। କାର୍ଯ୍ୟಂ କରୋତି, ତ ଏଠି କଣ ହବ ରବି?
କାର୍ଯ୍ୟଂ କରୋତି।
କାର୍ଯ୍ୟଂ କରୋତି। ପୁସ୍ତକಂ ପଠତି, ଜୟନ୍ତ।
ପୁସ୍ତକಂ ପଠତି।
ପୁସ୍ତକಂ ପଠତି ତ ଲେଖା ହେଇଛି, ଆଉ ତମେ ମତେ ବଦଳେଇକିରି କଣ କହିଲ? ସେଠି କଣ ହବ କହିଲ? ତମେ ଯୋଉ କହୁଛ ସନ୍ଧିରେ କଣ ପରିବର୍ତ୍ତନଟା ହେଲା ସେଠି? ପୁସ୍ତକମ ଯୁକ୍ତ ପଠତି ଅଛି, ତମେ ଯୋଉ କହିଲ ଯେ ସନ୍ଧିରେ କଣ ପରିବର୍ତ୍ତନ ହଉଛି ଲେଖାରେ?
ପୁସ୍ତକಂ ପଠତି।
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 ଥରେ ଓକାର ବଦଳିବ।
ପଠତି।
ପଠତି ଯେ ସେଟା ସନ୍ଧି, ପୁସ୍ତକମ ଯୁକ୍ତ ପଠତି ହେଲା, ସନ୍ଧି ହେଲେ କଣ ପରିବର୍ତ୍ତନ ହବ ମତେ ବତାଅ ସେଠି।
କମ ଜାଗାରେ ମୋ ଜାଗାରେ।
ମୋ ଜାଗାରେ କଣ ହବ? ତୁ ହବ ତ ହବ। ମୋ ଜାଗାରେ କଣ ହବ? ତମେ କାହାକୁ ପଚାରି ପଚାରି କହୁଛ କି ମତେ ନା କଣ?
ନା ସ୍ୱାମୀଜୀ।
ପୁସ୍ତକମ ପଠତି, ମୋ ଜାଗାରେ ଅନୁସ୍ୱାର ହେଲେ ପୁସ୍ତକଂ ପଠତି। ପୁସ୍ତକଂ ପଠତି। ତମକୁ ପାଠ ଯଦି ପଢେଇବି ମୋର ବି ଭୁଲ ହେଇଯିବ, ତମର ମୋର ବି ହେଇଗଲା। ପୁସ୍ତକଂ ପଠତି ହେଇଗଲା, ତମକୁ ଯଦି ପଢେଇବି, ମୁଁ ତ ତମକୁ ଠିକ କରିପାରିବିନି, ତମର ଭୁଲଟା ମୋ ଭଳି ଆରାମରେ। ପୁସ୍ତକଂ ପଠତି। କାହାର ହେଲେ ତ ବିଦ୍ୟା କାହା ପାଖକୁ ଯିବା କଥା ଆଉ କଣ। ତାପରେ ହେଲା ଗୃହಂ ଗଚ୍ଛତି। ଗୃହಂ ଗଚ୍ଛତି। ସୁବ୍ରଜ୍ୟୋତି କୁହ।
ଆଜ୍ଞା ସ୍ୱାମୀ, ଗୃହଂ ଗଚ୍ଛତି।
ଗୃହଂ ଗଚ୍ଛତି। ଆରତୀବାଳା, ଲେଖಂ ଲିଖତି।
ଲେଖಂ ଲିଖତି।
ହଁ, ଲେଖଂ ଲିଖତି। ଉଚ୍ଚାରଣ ଦେଖନ୍ତୁ, ଲେଖಂ ଲେଖଂ, ଉଚ୍ଚାରଣ ବି ଭିନ୍ନ ଭିନ୍ନ କରିବେ। ଅନୁସ୍ୱାରର ଉଚ୍ଚାରଣ ଭିନ୍ନ, ମ ଥିଲେ ଭିନ୍ନ। ହଁ, ତାପରଟା ନିରଞ୍ଜନ ଭାଇ।
ତ୍ୱಂ ପଠସି।
ହଁ, ହବ କଣ?
ତୋରେ ଅନୁସାରଟା ହେଇଯିବ, ତୋରେ ଅନୁସାରଟା ହବ।
ଅନୁସାର ଉଚ୍ଚାରଣଟା?
ତ୍ୱಂ।
ତ୍ୱಂ ଆଉ ହବନି, ତ୍ୱଂ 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 ପଠସି। ହଁ, ଏଇଟା ତ୍ୱಂ ପଠସି, ତ୍ୱଂ ପଠସି, ଫରକ ବୁଝିପାରୁଛନ୍ତି ଉଚ୍ଚାରଣରେ?
ସେଟାରେ ଲମ୍ବା।
ତ୍ୱଂ ଲମ୍ବା ନାଇଁ, ତ୍ୱಂ ତ୍ୱಂ ବୋଇଲେ ଓଠ ଲାଗିବ, ତ୍ୱଂ କଲେ ଓଠ ଲାଗିବନି।
ତ୍ୱಂ ତ୍ୱಂ
ତ୍ୱଂ ତ୍ୱଂ, ଯେମିତି ଆମେ କହୁଛେ ଟଂ ଟଂ ଟଂ, ଓଠ ଲାଗୁଛି?
ନା।
ହଁ, ସେମିତି ଟମ୍ ଟମ୍ କୁହନ୍ତୁ, ଟମ୍ କହିଲେ ଓଠ ଲାଗିବ, ଟଂ ଠଂ ଡଂ ଢଂ ଏଟା ଓଠ ଲାଗିବନି। ସେମିତି ତ୍ୱଂ।
ତ୍ୱಂ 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 ପଠସି, ତ୍ୱಂ ପଠସି।
ଆପଣ ହଉନି, ହବ ଧୀରେ। ଯେମିତି ସତ୍ୟଂ ବଦ, ସତ୍ୟମ ବଦ ଲେଖା ହେଇଛି ଏଠି।
ସତ୍ୟମ।
ହଁ, ସତ୍ୟମ ବଦ ଲେଖା ହେଇଛି, ପଢିଲା ବେଳକୁ ସେଟା ଅନୁସ୍ୱାର ରହିଲେ କଣ ହବ? ତ୍ୱଂ। ତେଣୁ ବ୍ୟାକରଣ ଆମେ ଯେତେବେଳେ ବେଦ ମନ୍ତ୍ର ପଢୁଛେ ସେତେବେଳେ ଧ୍ୟାନ ଦେବାକୁ ପଡିବ କୋଉଠି ମ ଅଛି ଆଉ କୋଉଠି ଅନୁସ୍ୱାର ଅଛି। ତ୍ୱଂ ପଠସି, ଏଇଟା ସତ୍ୟଂ ବଦ। ଆଚ୍ଛା, ବର୍ତ୍ତମାନ ବିଦ୍ୟାର ପରୀକ୍ଷା। ଗାୟତ୍ରୀ କହ, ଶେଷଟା କଣ ହବ?
ପୁସ୍ତକମ୍ ଅପଠତ୍ ଅଛି, ସେଠି ମ ଟା କଟିକି ଅଟା ମ ହେଇଯିବ, ମୋର ହଳନ୍ତ ଟା ମ ହବ। ପୁସ୍ତକମ ପଠତି, ପଠତ୍, ପୁସ୍ତକମ ପଠତ୍।
ପୁସ୍ତକମ ପଠତ୍, ଏଟା ଗୋଟେ ଶବ୍ଦ ହେଇଯିବ, ପୁସ୍ତକମ ପଠତ୍।
ପୁସ୍ତକମ, ଆଜ୍ଞା, ପୁସ୍ତକମ ପଠତ୍, ପୁସ୍ତକମ ପଠତ୍।
ହଁ, ପୁସ୍ତକମ ପଠତ୍, ପୁସ୍ତକମ ପଠତ୍।
ଆଜ୍ଞା, ପୁସ୍ତକମ ପଠତ୍।
ହଁ, ପୁସ୍ତକମ ପଠତ୍।
ଆଜ୍ଞା।
ହେଲା। ଏଡ଼ିକି ଏଡ଼ିକି ଏଡ଼ିକି, ତାପରେ କଣ? ଯାହା ଘରକୁ ସିଏ ଯାଉ। ହେଲା, ନମସ୍ତେ।
ନମସ୍ତେ।
ନମସ୍ତେ, ସର୍ବେଭ୍ୟୋ ନମଃ। ଶୁଭରାତ୍ରି।
ସର୍ବେଭ୍ୟୋ।